ଅମୃତରେ ଆଜିର ଗପ ଅହଙ୍କାର। ବହୁତ ଦିନ ତଳେ କୁମୁଦ ନାମକ ଜଣେ ମହର୍ଷି ବିଷ୍ଣୁ ଦର୍ଶନ କରିବା ପାଇଁ ଘୋର ତପସ୍ୟା କଲେ। କିଛିଦିନ ପରେ ଲକ୍ଷ୍ମୀଙ୍କ ସହିତ ପ୍ରଭୁ ବିଷ୍ଣୁ ପ୍ରତ୍ୟକ୍ଷ ହେଲେ। କୁମୁଦଙ୍କୁ ମହାବିଷ୍ଣୁ ପଚାରିଲେ, ଯାହା ଇଚ୍ଛା ମାଗ। ଅନ୍ୟ କୌଣସି ଇଚ୍ଛା ନ ରଖି କେବଳ ବିଷ୍ଣୁଙ୍କର ଦର୍ଶନ ପାଇଁ କୁମୁଦ ତପସ୍ୟା ଆରମ୍ଭ କରିଥିଲେ। ତେଣୁ ବିଷ୍ଣୁ ଯେତେବେଳେ ବର ମାଗିବା କଥା କହିଲେ, ସେ ଆଶ୍ଚର୍ଯ୍ୟ ହୋଇଗଲେ। ଲକ୍ଷ୍ମୀଦେବୀ କୁମୁଦଙ୍କର ମନର ସ୍ଥିତି ଜାଣି କହିଲେ, ବତ୍ସ, ଆମେ ତୁମର ଭକ୍ତିଭାବର ପ୍ରଶଂସା କରୁଛୁ। ଏବେ ମାଗିବା ଆବଶ୍ୟକ ନାହିଁ। ଆମେ ତୁମକୁ ମାସେ ମଧ୍ୟରେ ଦର୍ଶନ ଦେବୁ। ତୁମେ ମନେ ମନେ ଚିନ୍ତା କରି ଯେଉଁ ବର ଚାହଁ ମାଗିପାରିବ। ଲକ୍ଷ୍ମୀ ଦେବୀଙ୍କଠାରୁ ଏକଥା ଶୁଣି କୁମୁଦର ହୃଦୟ ଶାନ୍ତ ହେଲା। ପରବର୍ତ୍ତୀ କ୍ଷଣରେ ମହାବିଷ୍ଣୁ ଲକ୍ଷ୍ମୀଙ୍କ ସହିତ ଅଦୃଶ୍ୟ ହୋଇଗଲେ। କୁମୁଦ ତପସ୍ୟା ସଫଳ ହୋଇଥିବାରୁ ଖୁବ୍ ଆନନ୍ଦିତ ହେଲେ। ଆଶ୍ରମରେ ପହଞ୍ଚି ଶିଷ୍ୟମାନଙ୍କୁ ଶୁଭ ସମାଚାର ଶୁଣାଇଲେ। ଗୁରୁଙ୍କର ଅମୋଘ ତପସ୍ୟା ଶକ୍ତି ଦେଖି ଶିଷ୍ୟମାନଙ୍କ ମନରେ ଗର୍ବଜାତ ହେଲା। ସାକ୍ଷାତ ମହାବିଷ୍ଣୁ ବର ଦେବା ସତ୍ତ୍ୱେ ସେମାନଙ୍କର ଗୁରୁ ବର ନେଲେ ନାହିଁ। ଏହିପରି ଗୁରୁଙ୍କର ପ୍ରଶଂସା ସେମାନେ ସର୍ବତ୍ର ଗାନ କଲେ। 14 ଭୁବନରେ ତାଙ୍କ ପରି ତ୍ୟାଗୀ, ମହାତ୍ମା, ମହାଭକ୍ତ, ଅନାସକ୍ତ ଯୋଗୀ ଆଉ କେହି ନାହାନ୍ତି। ସେମାନେ ଏହିପରି ପ୍ରଚାର କରିବାକୁ ଲାଗିଲେ। ଏହି ପ୍ରଶଂସା ଶୁଣି କୁମୁଦଙ୍କ ମନରେ ଅହଙ୍କାର ଜାତ ହେଲା। ସେ ମନେ ମନେ ଚିନ୍ତା କଲେ ଯେ ସଂସାରରେ ତାଙ୍କଠାରୁ ବଳି ଆଉ କେହି ଶ୍ରେଷ୍ଠ ମହର୍ଷି ନାହାନ୍ତି। ଏହିପରି ଅବସ୍ଥାରେ ଦିନେ ଶିଷ୍ୟମାନଙ୍କ ସହିତ ଗଙ୍ଗା ନଦୀରେ ସ୍ନାନ କରିବାକୁ ଗଲେ। ସେଠାରେ ନଦୀରେ ସ୍ନାନ କରିବା ପରେ ଶ୍ୱେତ ନାମକ ଜଣେ ରାଜର୍ଷିଙ୍କର ସହିତ ସାକ୍ଷାତ ହେଲା। ତାଙ୍କର ପତ୍ନୀ ଏବଂ ସନ୍ତାନ ସନ୍ତତିଙ୍କୁ ଦେଖି କୁମୁଦଙ୍କ ଶିଷ୍ୟଙ୍କ ମନରେ ସନ୍ଦେହ ଜାତ ହେଲା ଯେ ଏ କଣ ସତରେ ଜଣେ ଋଷି? ସଂଶୟ ଦୂର କରିବା ପାଇଁ ସେମାନେ ଗୁରୁଙ୍କୁ ପଚାରିଲେ। କୁମୁଦ ଏହିପରି କହିଲେ, ମୁଁ ଜାଣେ ନାହିଁ ଯେ ଶ୍ୱେତ ଋଷି ନା ସଂସାରୀ। ଯେତେବେଳେ ସବୁକିଛି ତ୍ୟାଗ କରି କନ୍ଦମୂଳ ଖାଇ ବଣ ଜଙ୍ଗଲରେ ତପସ୍ୟା କରୁଥିବା ବ୍ୟକ୍ତିଙ୍କ ପାଇଁ ଦେବଦର୍ଶନ ଦୁର୍ଲଭ ହୋଇଥାଏ। କୁମୁଦ ତ ଏକଥା କହିଦେଲେ, କିନ୍ତୁ ତାଙ୍କ ଉତ୍ତରରେ ସେ ନିଜେ ସନ୍ତୁଷ୍ଟ ନଥିଲେ। ମହାବିଷ୍ଣୁ ଯେତେବେଳେ କିଛିଦିନ ପରେ ଦେଖାହେବ, ସେତେବେଳେ ସେ ତାଙ୍କୁ ହିଁ ପଚାରି ସଂଶୟ ଦୂର କରିନେବା ପାଇଁ ନିଶ୍ଚିତ କଲେ। ଏକ ମାସ ସମୟ ବିତିଯିବା ପରେ ପ୍ରଭୁ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପୁଣି ଥରେ କୁମୁଦଙ୍କୁ ଦେଖାଦେଲେ। କୁମୁଦ ବର ବିଷୟରେ ଭୁଲି ଯାଇଥିଲେ। ସେ ରାଜର୍ଷି ଶ୍ୱେତଙ୍କ ବିଷୟରେ ମନରେ ଜାତ ହୋଇଥିବା ସଂଶୟ ଦୂର କରିବା ପାଇଁ ପ୍ରଭୁ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଏହା ଶୁଣି ମହାବିଷ୍ଣୁ ହସିଦେଇ କହିଲେ, କୁମୁଦ, ମୋ ପାଇଁ ଭକ୍ତି ପ୍ରଧାନ ହୋଇଥାଏ। ଯଦି ମନ ନିର୍ମଳ ନାହିଁ, ତେବେ ସନ୍ନ୍ୟାସ ନେଇ ମଧ୍ୟ କି ଫାଇଦା? ତଥାପି ଯଦି ତୁମେ ଏହି ସଂଶୟ ନିବୃତ୍ତ କରିବାକୁ ଚାହୁଁଛ, ତେବେ ଶ୍ରୀଶୈଳ ପାଖରେ ରହିଥିବା ସ୍ୱର୍ଣ୍ଣ ଗ୍ରହାରକୁ ଯାଅ। ସେଠାରେ ସୁଧର୍ମ ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯେ କି ତୁମର ସଂଶୟ ଦୂର କରିଦେବ। ଏହି କଥା କହି ସେ ଅନ୍ତର୍ଦ୍ଧାନ ହୋଇଗଲେ। ତୁରନ୍ତ କୁମୁଦ ନିଜର ଶିଷ୍ୟବୃନ୍ଦଙ୍କ ସହିତ ଶ୍ରୀଶୈଳଙ୍କ ଆଡ଼କୁ ଅଗ୍ରସର ହେଲେ। କିଛିଦିନ ଯାତ୍ରା କରିବା ପରେ ସେମାନେ ସେଠାରେ ପହଞ୍ଚିଲେ। ଦିନେ ସକାଳୁ ଶିଷ୍ୟମାନଙ୍କ ସହିତ ପାତାଳ ଗଙ୍ଗାରେ ସ୍ନାନ କରିବା ପାଇଁ ବାହାରିଗଲେ। କିନ୍ତୁ ଯେତେବେଳେ ସେମାନେ ସ୍ନାନ କରୁଥିଲେ, ଗୋଟିଏ କୁମ୍ଭୀର ଆସି କୁମୁଦଙ୍କର ଗୋଡ଼କୁ କାମୁଡ଼ି ଧରିଲା। ଗୁରୁଙ୍କ ପାଦକୁ କୁମ୍ଭୀର କାମୁଡ଼ି ଧରିଥିବାର ଦେଖି ଭୟଭୀତ ହୋଇ ଶିଷ୍ୟମାନେ ଚିତ୍କାର କଲେ। କିନ୍ତୁ କୁମୁଦ କୁମ୍ଭୀର ଆଡ଼କୁ ଏକାଗ୍ର ଭାବରେ ତୀବ୍ର ଦୃଷ୍ଟିରେ ଚାହିଁଲେ। ପରବର୍ତ୍ତୀ କ୍ଷଣରେ ତାଙ୍କର ତପୋବଳ କାରଣରୁ କୁମ୍ଭୀରଟି ଛଟପଟ ହୋଇ ମରିଗଲା। ଏହା ଦେଖି କୁମୁଦଙ୍କର ଅହଙ୍କାର ଆହୁରି ବଢ଼ିଗଲା। ଦିନେ ଦୁଇ ଦିନ ପରେ କୁମୁଦ ସ୍ୱର୍ଣ୍ଣଗ୍ରହାରରେ ପହଞ୍ଚିଲେ। ସେଠାରେ ଶେଷରେ ପହଞ୍ଚିଲା ବେଳକୁ ସୁଧର୍ମ ଘରେ ନଥିଲେ। ସୁଧର୍ମଙ୍କର ସ୍ତ୍ରୀ କବାଟ ପଛପଟେ ବସି ଏକ ପୁରୁଣା ଲୁଗା ସିଲେଇ କରୁଥିଲେ। କୁମୁଦଙ୍କୁ ଦେଖି ସେ କହିଲେ, ମୋର ସ୍ୱାମୀ ଆସିବା ପର୍ଯ୍ୟନ୍ତ ଆପଣ ବାହାର ବାରଣ୍ଡାରେ ବସନ୍ତୁ। ତାଙ୍କ ପରି ଋଷିଙ୍କର ଯଥୋଚିତ ମର୍ଯ୍ୟାଦା କରାଗଲା ନାହିଁ। ଏହା ଚିନ୍ତା କରି କୁମୁଦ ବହୁତ ରାଗିଗଲେ। ସେ କବାଟ ପଛରେ ବସିଥିବା ସୁଧର୍ମଙ୍କ ପତ୍ନୀଙ୍କୁ ତୀବ୍ର ଦୃଷ୍ଟିରେ ଚାହିଁଲେ। କିନ୍ତୁ ସେ କୁମ୍ଭୀର ପରି ଛଟପଟ ହୋଇ ତଳେ ପଡ଼ିଗଲେ ନାହିଁ। ଏହି କାରଣରୁ କୁମୁଦଙ୍କର ନିଜର ତପସ୍ୟା ଶକ୍ତି ଉପରେ ଅବିଶ୍ୱାସ ହେଲା। ଏହି ସମୟ ମଧ୍ୟରେ ସୁଧର୍ମ ସେଠାରେ ପହଞ୍ଚିଗଲେ। ଅତିଥିମାନଙ୍କୁ ଘର ଭିତରକୁ ନେଇଗଲେ। ସୁଧର୍ମଙ୍କ ପତ୍ନୀ ଭୋଜନ ପ୍ରସ୍ତୁତ କରି ସମସ୍ତଙ୍କୁ ପରସିଲେ। କୁମୁଦ ଆହାର ସମ୍ମୁଖରେ ବସିଲେ। କେଜାଣି କାହିଁକି ସମସ୍ତ ଖାଦ୍ୟ ଥଣ୍ଡା ହୋଇଯାଇଥିଲା। କୁମୁଦଙ୍କ ମନରେ ରାଗ ଆସିଲା। ପରିହାସ କରି କହିଲେ, ସୁଧର୍ମ, ଖାଦ୍ୟ ଭାରି ଗରମ ଅଛି। ସୁଧର୍ମ କୁମୁଦଙ୍କର ପରିହାସକୁ ସତ୍ୟ ମନେକଲେ। ଏହିପରି କଥା ତ? ମୁଁ ବିଞ୍ଚଣା ଧରି ବିଞ୍ଚି ଦେଉଛି। ଏହା କହି ସେ ବିଞ୍ଚଣା ଆଣି ବିଞ୍ଚିବାକୁ ଆରମ୍ଭ କଲେ। ମୁହୂର୍ତ୍ତକ ମଧ୍ୟରେ ସମସ୍ତ ଖାଦ୍ୟ ଧୀରେ ଧୀରେ ଗରମ ହୋଇଉଠିଲା ଏବଂ ସେଥିରୁ ଧୂଆଁ ବାହାରିଲା। କୁମୁଦ ଆଶ୍ଚର୍ଯ୍ୟ ହେଲେ। ହାତ ଧୋଇବା ପାଇଁ କୁମୁଦ ଯେତେବେଳେ କୂଅ ପାଖକୁ ଗଲେ, ସେଠାରେ ଏକ ବିଚିତ୍ର ଦୃଶ୍ୟ ଦେଖିଲେ। କୂଅର ନନ୍ଦ ଉପରେ ଅଧା ଟଣା ହୋଇ ଦଉଡ଼ି ରହିଛି ଏବଂ କୂଅ ଭିତରକୁ ପାଣି ବାଲଟିଟି ଶୂନ୍ୟରେ ଝୁଲି ରହିଛି। ପାଣି କାଢ଼ିବା ସମୟରେ ସେ ଡାକିବାରୁ ମୁଁ ପାଣି ଅଧା କାଢ଼ି ଦଉଡ଼ି ଛାଡ଼ି ଚାଲିଯାଇଥିଲି। ସୁଧର୍ମଙ୍କ ପତ୍ନୀ ଆଶ୍ଚର୍ଯ୍ୟ ହୋଇ କୁମୁଦଙ୍କୁ କହିଲେ। ତାଙ୍କଠାରୁ ବଳି ଆଉ କେହି ନୁହେଁ। ସଂସାରରେ ସମସ୍ତେ ତାଙ୍କଠାରୁ ନିମ୍ନ। ଏହିପରି ଚିନ୍ତା କରୁଥିବା କୁମୁଦଙ୍କର ଗର୍ବ ଭଙ୍ଗ ହେଲା। ସେ ହାତ ଯୋଡ଼ି ସୁଧର୍ମଙ୍କୁ ପ୍ରଣାମ କରି ପଚାରିଲେ, ସୁଧର୍ମ, ଆପଣ ବଡ଼ ମହାତ୍ମା। ସବୁକିଛି ପରିତ୍ୟାଗ କରି ଯେଉଁମାନେ ତପସ୍ୟା କରନ୍ତି ନାହିଁ, ସେମାନଙ୍କୁ କ'ଣ ମୋକ୍ଷ ପ୍ରାପ୍ତ ହୁଏ? ସେତେବେଳେ ସୁଧର୍ମ କହିଲେ, କୁମୁଦ, ନିର୍ମଳ ମନରେ ଯେ କେହି ଈଶ୍ୱରଙ୍କର ସ୍ତୁତି କରନ୍ତି, ସେ ଯେଉଁଠାରେ ରହି ପ୍ରାର୍ଥନା କରନ୍ତୁ, ଯେପରି ଅବସ୍ଥାରେ ପ୍ରାର୍ଥନା କରନ୍ତୁ, ଈଶ୍ୱର ତାଙ୍କ କଥା ଶୁଣନ୍ତି। ଜଙ୍ଗଲରେ କନ୍ଦମୂଳ ଖାଇ ରହିବା ସତ୍ତ୍ୱେ ଯଦି ମନ ନିର୍ମଳ ନ ହୁଏ, ତପସ୍ୱୀ ଅହଙ୍କାରୀ ହୋଇଉଠନ୍ତି, ତେବେ ମୋକ୍ଷର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୁଏ ନାହିଁ। ଏହିପରି ଭାବରେ କେବଳ କୁମୁଦଙ୍କର ସଂଶୟ ଦୂର ହେଲା ନାହିଁ, ବରଂ ସମସ୍ତ ଅହଙ୍କାର ମଧ୍ୟ ନାଶ ହୋଇଗଲା। ତାପରେ ସେ ନିର୍ମଳ ମନରେ ଭଗବାନଙ୍କର ଧ୍ୟାନ କରି ମୁକ୍ତିଲାଭ କଲେ।